ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ପ୍ରିପାରେସନ୍ ହେଉଛି, ଆସନ୍ତୁ ଦେଖିବା। ଆଜି ଦେଖନ୍ତୁ, ଏଠି କିଛି ମାର୍ସନାଡ଼ି ଆଉ କିଛି ବୋଇତାଳୁ କଟା ହେଇକି ଅଛି, ଦେଖିପାରୁଥିବେ। ଏଇଠି କିଛି ବାଇଗଣକୁ କଟା ହେଇକି ରଖାହେଇଛି, ଯେଉଁଟାକି ଆଜି ବୋଧେ ବାଇଗଣକୁ ଭଜା ଯିବ, ମାନେ ଗୋଟା ବାଇଗଣ ଯେମିତି ଫାଳ କରିକି ଭଜାଯାଏ ନା, ସେମିତି ହେବ। ଦେଖନ୍ତୁ ତ, ବାଇଗଣ ଏଠି ଲୁଣ ପକାଇଦେବା, ତାପରେ ତାର ଯେଉଁ ବି ମସଲା ଅଛି ଯାହା ବି। ତ ଲଞ୍ଚ ଆଜି ଯେହେତୁ ମଙ୍ଗଳବାର ଅଛି, ମଙ୍ଗଳବାର ତ ଘରେ ସାଧା ହୁଏ। ସେମିତିକି ସମସ୍ତ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ କି ମଣ୍ଡେ, ଟ୍ୟୁସଡ଼େ ଆମର ସବୁବେଳେ ସାଧା ହୁଏ। ତ ଆଜି ଯେହେତୁ ମଙ୍ଗଳବାର ଅଛି, ପୁରା ସାଧା ଆଇଟମ୍। ସାଧାରେ ବହୁତ ସାରା ଆଇଟମ୍ କରିବା, କାରଣ ନନଭେଜ୍ ହେଲେ ଗୋଟେ ଆଇଟମ୍ରେ ଆରାମସେ ହେଇଯିବ, କିନ୍ତୁ ସାଧା ଦିନ କରିବାଟା ବହୁତ ଡିଫିକଲ୍ଟ, କାରଣ ତିନି ଚାରିଟା ତରକାରୀ ନହେଲେ ଖାଇ ହେବନି। ତ ସେଥିପାଇଁ ଏପଟେ ଦେଖନ୍ତୁ, ଆମର ଭେଣ୍ଡି ଭଜା ଚାଲିଛି, ଯେମିତିକି ସବୁ ପରିବା ଅଛି। ତ ଆଜି ଆମେ ମା ମୁଁ ଡିସାଇଡ଼୍ କଲେ କି ଗୋଟେ କିଛି ଖଟା ପାଣି କରିବା, କାହିଁକି ନା ସାଧାରେ ଟିକେ ଖଟା ନହେଲେ ଭାତ ଜମା ରୁଚିବନି, ଯେମିତି ସମସ୍ତେ ଜାଣିଛନ୍ତି। ତ ଆଜି ଟିକେ ମାର୍ସନାଡ଼ି ଦେଇ ବୋଇତାଳୁ, ମାନେ ଯେଉଁଟାକି ସମସ୍ତେ କଖାରୁ କହନ୍ତି, ଆଉ ଆମର ଭେଣ୍ଡି ଦେଇକି ଗୋଟେ ଆଜି ଖଟା ପାଣି କରିବା, ଯେଉଁଟାକି ଆମେ ଟିକେ ବଡ଼ି ଦେଇକି ଛୁଙ୍କିବା, କାହିଁକିନା ଯେଉଁ ଖଟା ପାଣି ଥାଏ, ଯେଉଁଟା ଟ୍ରାଡ଼ିସନାଲ୍ ଡିସ୍, ପ୍ରାୟତଃ ସମସ୍ତଙ୍କୁ ଖଟା ପାଣି ନା କହିଲେ ବହୁତ ଖୁସି ହେଇଯିବେ ଶୁଣିକି। ଏଇଠି ଦେଖନ୍ତୁ, ଗୋଟେ ଅଛି ଜହ୍ନି ଆଉ ଆଳୁକୁ ମା ଆଜି ଗୋଟେ କଷା କରିଛନ୍ତି, ଜହ୍ନି ଆଳୁ କଷା, ଯେଉଁଟାକି ସେ ଗୋଟେ ଆଜି କ'ଣ ଦେଖିଥିଲେ ନୂଆ ରେସିପି, ସେଇଟା ଆଜି ଏକ୍ସପେରିମେଣ୍ଟ ହେଇଛି। ଖାଇଲେ ଜଣାପଡ଼ିବ ଆକ୍ଚୁଆଲି କେମିତି ହେଇଛି। ଆଉ ତ ଏପଟେ ଦେଖନ୍ତୁ, ରାଇସ୍ ଯେଉଁଟାକି ଅଲରେଡ଼ି ହେଇଯାଇଛି। ରାଇସ୍କୁ ଏଇଠି ମୁଁ ମାନେ ପାଣି ଗାଳିକି ରଖିଛି। ଏଇଠି ଦେଖନ୍ତୁ, କିଛି କଲରାକୁ ମୁଁ କାଟିକି ରଖିଛି, ଯେଉଁଟାକି ଲାଷ୍ଟକୁ ଆମର ହେବ, ସଭା ଲାଷ୍ଟ ଡିସ୍ ଆମେ କଲରାରେ ବନେଇବା। ଆଉ ଏଇଠି ଦେଖନ୍ତୁ, ଆମର ବାଇଗଣ ଭଜା ପାଇଁ ବାଇଗଣକୁ ମସଲା ଗୋଳାଇକି ରଖାହେଇଛି। ଚାଲନ୍ତୁ ଦେଖିବା ଖଟା ପାଣି ସମସ୍ତ ସେପଟେ କେମିତି ହେଲାଣି। ତ ଏଠି ତେନ୍ତୁଳି ଖଟା ଦିଆ ହେଇକି ଫୁଟା ଯାଉଛି। ଯେମିତିକି ତେନ୍ତୁଳି ଖଟା ପାଣି ନାଁ ଶୁଣିଲେ ସମସ୍ତଙ୍କର ପାଟି ପୁରା ଆଉ ରହିବନି। ଏଇଠି ଦେଖନ୍ତୁ, ବଡ଼ି ଅଛି, ଯେଉଁଟାକି ଆମେ ବଡ଼ି ଭାଜିବା। ଚାଲନ୍ତୁ, ଖଟା ପାଣିରେ ବିନା ବଡ଼ିରେ ଭଲ ଲାଗିବନି, ଟିକେ ଛୁଙ୍କ ପଡ଼ିଗଲେ ଖଟା ପାଣିଟା ପୁରା ଜମିଯିବ ଆଜି। ତ ଏପଟେ ମା ପୁରା ବଡ଼ି ଭଜା ଚାଲିଛି, ଖଟା ପାଣି ଏବେ ଛୁଙ୍କ ଦିଆଯିବ। ତ ଦେଖିବା, ଛୁଙ୍କର ପ୍ରୋସେସଟା ଦେଖିବା। ଦେଖନ୍ତୁ କେମିତି କେତେ ଜଲ୍ଦି ଛୁଙ୍କ ଦେଇକି ମାନେ ସାଙ୍ଗେ ସାଙ୍ଗେ ଢଙ୍କାଯାଏ। ତ ଏପଟେ ଆମର ରସୁଣ ଆମେ ଆଡ଼୍ କରିଦେଲୁ, ଯେଉଁଟାକି ରସୁଣ ଛେଚା ଆଉ ଆମର ବଡ଼ି, ଯେ ଯେଉଁ ଦୁଇଟା କି ମାନେ ଖଟା ପାଣିର ସବୁଠୁ ବଡ଼ ଜିନିଷ। ଦେଲା ପରେ ତାକୁ ଖଟା ପାଣିରେ ପକାଇବ, ମାନେ ଖଟା ପାଣି ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ଖାଲି ଖଟା ପାଣି ଦେଇକି ଖାଇଦେବ, ଖାଲି ଭାତ ବି ନ ଖାଅ, ମୁଁ ତ ଭାତ ବି ଖାଇବିନି, ମାନେ ଖଟା ପାଣି ହିଁ ଖାଇଦେବି। ତ ଟିକେ ଭୃସଙ୍ଗ ପତ୍ର ପଡ଼ିଗଲା, କାରଣ ଏଇଟା ଟିକେ ସାଉଥ୍ ଡିସ୍ ଭଳିଆ। ବାପା ଥିଲେ, ବାପା ଚାରୁ ପାଣି ବହୁତ ଭଲ ପାଆନ୍ତି, ଘରେ ଚାରୁ ପାଣି ମଷ୍ଟ ହୁଏ। ତ ତେଣୁ ସେ ଚାରୁ ପାଣି, ଖଟା ପାଣି ଏଇଟା ଘରେ ହେବା ଥୟ ଆମର, ଯାହା ବି ହେଇଗଲେ। ବଟ୍ ଯେହେତୁ ବେଳେବେଳେ ଇଚ୍ଛା ହୁଏ ନା କି ଆଚ୍ଛା, ଆଜି ଚାଲ ଆମେ ଟିକେ ଖଟା ପାଣି ଖାଇବା ଗୋଟେ ଛୁଙ୍କିକି ଭଲ ଭାବରେ। ତ ତେଣୁ ଆଜି ଖଟା ପାଣି ବସିଛି। ଯାହା ବି ହେଲେ ଯେହେତୁ ବହୁତ ଗରମ ହେଉଛି, ବର୍ଷା ପାଗ ବି ଅଛି, ତ ବର୍ଷା ପାଗ ଅନୁସାରେ ଆମେ ଖାଇବା, କ'ଣ ଖାଇବା, ଆମେ ଏମିତି ଆମ ଘରେ ଏମିତି ଡିସାଇଡ଼୍ ହୁଏ କି ପାଗ ଅନୁସାରେ, ଏନଭାଇରନମେଣ୍ଟ ଅନୁସାରେ, କି ଆଜି ଯଦି ଭଲ ଲାଗୁନି, ଟିକେ ଡ୍ରାଉଜି ଡ୍ରାଉଜି ଲାଗୁଛି, ତ ଚାଲ ଟିକେ ଗୋଟେ କ'ଣ ଖଟା ପାଣି ବନେଇଦେବା, ତାହେଲେ ଟେଷ୍ଟ ଲାଗିବ, ଖାଇବାକୁ ଇଣ୍ଟରେଷ୍ଟ ହେବ। ତ ସେଇସବୁ ଜିନିଷ ସେମିତି ହୁଏ। ତ ମା ପୁରା ତ ଖଟା ପାଣି ପାଇଁ ଏପଟେ ଭାଜି ଚାଲିଛନ୍ତି ଆଉ ମୁଁ ଏପଟେ ଗପି ବି ଚାଲିଛି ଆପଣମାନଙ୍କ ସହିତ। ତ ଦେଖିବା କ'ଣ ହେଉଛି। ତ ଏବେ ଖଟା ପାଣିର ଛୁଙ୍କ ଦେବା ଟାଇମ୍, ଖଟା ପାଣି ଢାଳିଦେବା। ଇସ୍, ଓହୋ ହୋ, ଯେଉଁ ସ୍ମେଲ୍ ହେଲା, ମାନେ ଆମର ପୁରା ଅବସ୍ଥା ଖରାପ। ତାପରେ ଏପଟେ ଦେଖିବା, ଆମେ ବାଇଗଣ ଭଜା ମୁଁ ଭାଜୁଛି, ଦେଖୁଥିବେ ବାଇଗଣ ଭଜା ଯେଉଁ ଭଜା ଯାଉଛି। ଦେଖନ୍ତୁ, ଏଇଟା ଯେଉଁ ନନଷ୍ଟିକ୍ର, ଫୁଚୁରାର ଯେଉଁ ନନଷ୍ଟିକ୍ କରେଇଟା, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ବହୁତ ସୁନ୍ଦର କରେଇ, ଆପଣ ଅନଲାଇନ୍ରେ ଯଦି ଆଣୁଛନ୍ତି, ଆଖି ବନ୍ଦ କରିକି ଏଇଟା ଆଣିପାରିବେ। ଏଇଟା ସୁନ୍ଦର ପଡ଼ିଲା ଏଇ ମାନେ ଯେଉଁ ଆମର ନନଷ୍ଟିକ୍ କରେଇଟା ବହୁତ ବଢ଼ିଆ ପଡ଼ିଲା ଫୁଚୁରାର, ବହୁତ ସୁନ୍ଦର ଆଉ ବଢ଼ିଆ ହେଉଛି। ସାଙ୍ଗେ ସାଙ୍ଗେ ଭାଜି ବି ଯାଉଛି ଆଉ ଅଏଲ୍ ପୁରା ଛାଡ଼ି ଯାଉଛି, ଯେଉଁଟାକି ଆମର ଦରକାର ଥିଲା। ତ ଏଇ ବାଇଗଣ ଯେଉଁ ଚାରିଟା ଭଜା ଯାଉଛି, ଏଇଟା କେବଳ ସ୍ମାରକଙ୍କ ପାଇଁ, କାହିଁକିନା ମୁଁ ବାଇଗଣ ଖାଏ, ମା ବି ବାଇଗଣ ଖାଆନ୍ତିନି, ଆମେ ଦୁଇ ଜଣ ଯାକ ବାଇଗଣ ଖାଇନି, କାରଣ ଆମର ବହୁତ ମାନେ ଯେମିତିକି ଖୁଜଲି ଟାଇପ୍କା ଟିକେ ହୁଏ, ମାନେ ରିଆକ୍ସନ୍ ହୁଏ ଦେହରେ। ତ ଆମେ ଦୁଇ ଜଣ ଯାକ ଖାଉନୁ, ସେଇଟା ତାଙ୍କ ପାଇଁ ସ୍ପେଶାଲ୍। ତ ଏଇଠି ଦେଖିବା କ'ଣ ନା, ଏଇଠି ଦେଖନ୍ତୁ ରାଇସ୍। କାଲି ଯେମିତି ଜାଣିଥିବେ ସମସ୍ତେ, କାଲି ଆମ ଘରେ ଯେଉଁ ଖିଚଡ଼ି ହେଇଥିଲା, ତ ମୋର ଖିଚଡ଼ି ବହୁତ ଫେଭରାଇଟ୍, ସମସ୍ତେ ଜାଣିଛନ୍ତି, ମୁଁ କାଲି ବି କହିଥିଲି। ତ ମୁଁ ଟିକେ ବଳେଇକି ରଖିଦେଇଥିଲି ଟିକେ ରାଇସ୍କୁ। ଆଜି କ'ଣ କଲି ନା, ସେଥିରେ ଟିକେ କାଜୁ ଆଉ ଟିକେ କିସମିସ୍। କିସମିସ୍ ମୋତେ ବହୁତ ଭଲ ଲାଗେ, ମାନେ ଭଜା କିସମିସ୍ ଟିକେ ଦେଶୀ ଘିଅରେ ଭାଜି ଦେଇକି ରାଇସ୍କୁ ତା ଭିତରେ ପକାଇଦେଲି। ବାସ୍, ମୋର ଆଜିକା ଲଞ୍ଚ ରେଡ଼ି। ମୋର ଆକୁ ହେଇଗଲେ ଆଉ କିଛି ଦରକାର ନାହିଁ। ଆଉ ଦେଖିପାରୁଥିବେ, ଏଇଟା ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ତ ଟିକେ ଗରମ ଗରମ ହେଇଛି, ଘିଅ ଦେଇକି ଛୁଙ୍କିଛି ଆଉ ଥରେ। ତ ତାକୁ ଆଉ ଟିକେ ଆମେ ଢାଙ୍କିଦେବା, ଦେଲେ ବେଟର୍, ପୁରା ସ୍ମେଲ୍ଟା ତା ଭିତରେ ରହିବ।
ମୋର ପୁରା ରାଇସ୍ ପାଇଁ ରେଡ଼ି। ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା କିଛି କଲାକୁ ମନେ ଅଛି ଯେତେବେଳେ ମୁଁ କହିଥିଲି ଷ୍ଟାର୍ଟିଂରେ କି ଆକୁ ଗୋଟେ କ'ଣ କରିବା ଲାଷ୍ଟ ଟାଇମ୍ରେ? ତ ଏବେ ତାକୁ କ'ଣ କରିବା ନା ମୁଁ ସେଥିରେ କିଛି କଟା ପିଆଜ, ମାନେ ପୁରା ଛୋଟ ଛୋଟ ପିସ୍ରେ କଟା ହେଇଛି ପିଆଜ ପକାଇ ଦେଇଛି ଆଉ ସେଥିରେ ଟିକେ ମସଲା ସବୁ ଆଡ଼୍ କରିଦେଇଛି। ତାପରେ ଏପଟେ ଦେଖନ୍ତୁ, ନନଷ୍ଟିକ୍ କରେଇଟା ସାଙ୍ଗେ ସାଙ୍ଗେ ମୁଁ ଧୋଇକି ବସିଲି, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଆଉ ବହୁତ ସୁନ୍ଦର କରେଇଟା ଏଇଟା, ଯେଉଁଟାକି ବାଇଗଣ ଭାଜୁଥିଲି ମୁଁ। ତ ଏବେ ଆମେ କ'ଣ କରିବା ନା ଆମର ଚିପ୍ସ ରେଡ଼ି କରିବା, ମାନେ ଯେଉଁଟାକି କଲରା ଚିପ୍ସ। ଏଇଟା ସ୍ମାରଙ୍କର ବହୁତ ଫେଭରେଟ୍, ମାନେ ବହୁତ, ମାନେ ବହୁତ। ସେ ଲିଟରାଲି ଖାଇବା ପାଇଁ ପୁରା ପାଗଳ। ତ ତେଣୁ ଆମେ କ'ଣ କରିବା ନା ଏବେ ସେଥିରେ ଟିକେ କଲରା ଚିପ୍ସ ସେଥିରେ ଆଡ଼୍ କରିଦେବା। କଲରା ଚିପ୍ସ ଆଡ଼୍ କରିକି କଲରାକୁ ଆଡ଼୍ କରିଦେବା, ତାହେଲେ ସେଇଟା ଆମର ବଢ଼ିଆ ଚିପ୍ସ ହେଇଯିବ। ତ ଗୋଟେ ପକେଇ ଦେଖିବା ହେଇଗଲାଣି ତ? ହଁ, ହେଇଗଲାଣି। ଆରାମସେ ଆଖି ବନ୍ଦ କରିକି ଆପଣ ଚାରିଆଡ଼େ ପକାଇ ପାରିବେ, ନୁହେଁ ଯେ କେବଳ ତେଲରେ ପକାଇବା ଦରକାର, ନହେଲେ ଉଠିବନି। ମୁଁ କହିଲି ନା, ନନଷ୍ଟିକ୍ କରେଇର ଖାସିୟତ ହେଉଛି ଏଇଟା, ଆପଣ ସବୁଆଡ଼େ ପକାନ୍ତୁ, ସେତିକି ତେଲ ଆହୁରି, ଯେତିକି ତେଲ ଆପଣ ପକାଇଛନ୍ତି ସେତିକି ତେଲ ହିଁ ବଳିବ, ଜମା ବି ରହିବନି। ତ ଏପଟେ ଆମର କଲରା ଚିପ୍ସ ହଉ, ଚାଲନ୍ତୁ ଦେଖିବା ମୋ ଲଞ୍ଚ ପ୍ଲେଟ୍ର କ'ଣ ଅଛି। ଏମିତିକି ମୁଁ କହିଥିଲି, ମୁଁ ଟିକେ ଖାଇଛି ଖିଚଡ଼ି। ଏଇଠି ଡାଲି ଅଛି ମୋର, ଯେଉଁଟାକି ଆଜି ଧଣିଆ ପତ୍ର ଏକା ଦେଇକି ଛୁଙ୍କା ହେଇଛି। ଏଇଠି ଦେଖନ୍ତୁ ଖଟା ପାଣି, ଯେଉଁଟାକି ମୁଁ ନେଇ ଆସିଛି, ଚାମଚ ନେଇକି ଆସିଛି, କାରଣ ବେଶୀ ଟାଇମ୍ ଲଗେଇକି ଖାଇପାରିବି ନା, ଖଟା ପାଣିଟା ଏନ୍ଜୟ କରିକି। ଏପଟେ ଦେଖନ୍ତୁ, ସେ ଯେଉଁ ଘାଣ୍ଟ ଅଛି, ମାନେ ଯେଉଁ ଆମର କଷା, କ'ଣ ସେଇଟା, ଜହ୍ନି ଆଳୁ କଷା ଅଛି। ତ ଜହ୍ନି ଅଛି, ଆଳୁ ନାହିଁ ଗୋଟେ ବି। ଆଉ କଲରା ଚିପ୍ସ ତ ଯେଉଁଟାକି ମୁଁ କାଢ଼ିକି ଆଣିଲି ଏବେ ଗରମ ଗରମ ଖାଇବା ପାଇଁ। ତ here is my lunch.